ଓଡ଼ିଶା ପ୍ଲସ୍ ଖବର ହିଁ।
ଗାନ୍ଧୀ ଜୟନ୍ତୀ ଅବସରରେ ବେଲଗୁଣ୍ଠା ବ୍ଲକ ତନରଡ଼ାଠାରେ ଥିବା ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ ଓ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସବୁବେଳେ ସେନା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ଏଥର ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ ସେବା ପାଇଁ ରକ୍ତଦାନ ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଷ୍ଟମ ବାଟାଲିୟନ ଭାରପ୍ରାପ୍ତ କମାଣ୍ଡର ବିଭୂତି ଭୂଷଣ ପରିଡ଼ା, ଡେପୁଟି କମାଣ୍ଡର ଲଲିତ କୁମାର ବାଘ, ଆସିଷ୍ଟାଣ୍ଟ କମାଣ୍ଡର ହେମନ୍ତ କୁମାର ଦାସ, ASI communication Simanchal Panigrahi, ASI Pradeep Kumar Ray, medical ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଡକ୍ଟର ବି ପ୍ରଣବାନନ୍ଦ ପାତ୍ର, ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ସମସ୍ତ ସେନା କର୍ମଚାରୀ, ଓଡ଼ିଶା ରକ୍ତ ଭଣ୍ଡାର ଓ ମେଡିକାଲ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଶ୍ରୀ ବିଭୂତି ଭୂଷଣ ପରିଡ଼ା, ଡେପୁଟି କମାଣ୍ଡାଣ୍ଟ, ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷଣ ବାହିନୀର ଭାରପ୍ରାପ୍ତ କମାଣ୍ଡାଣ୍ଟ ହିସାବରେ ମୁଁ କାର୍ଯ୍ୟ କରୁଛି।
ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଆମର ପ୍ରତିବର୍ଷ ଆମେ ଆମର ପୁଲିସ ଅଫିସର ଏବଂ ଯବାନମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ତତ୍ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ମଧ୍ୟ କରିଥାଉ। ଏ ବର୍ଷ ଆମେ ଯେଉଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଅଛି କମ୍ୟୁନିଟି ପୋଲିସିଂ, ଲୋକମାନଙ୍କ ସାଙ୍ଗରେ, ସାଧାରଣ ଲୋକମାନଙ୍କ ସାଙ୍ଗରେ ମିଶିବା, ତାଙ୍କ ସହିତ ଆଦାନ ପ୍ରଦାନ କରିବା ନିଜର ଭାବ, ସେଇ ଜିନିଷକୁ ଆମେ ଲକ୍ଷ୍ୟରେ ରଖି ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର କରିଛୁ। ଏଥିରେ ଆମର ପଡ଼ୋଶୀ ତନରଡ଼ା ଏବଂ ବାଦୁଆପାଲି ଗ୍ରାମର 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ଆସିକି ତାଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ନେଇକରି ଯାଉଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।